ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଲଚ୍ଛାଦାର ପୋଟଳର ମସଲା ଭଜା ରେସିପି, ଯେଉଁଟାକି ବହୁତ ଇଜି, ବହୁତ ଟେଷ୍ଟି ରେସିପି। ଆଉ ଏଇ ଯେଉଁ ପୋଟଳ ଭଜା ମୁଁ ବନାଉଛି, ଏହାକୁ ଆପଣ ଭାତ ଆଉ ଡାଲି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ନହେଲେ ଆପଣ ଏଟାକୁ ପଖାଳ ଭାତ ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ଏଇ ନୂଆ ଷ୍ଟାଇଲର ଲଚ୍ଛାଦାର ପୋଟଳ ଭଜା ମୁଁ କେମିତି ପ୍ରିପେୟାର କରୁଛି ଆଉ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି। ତ ଆଜି ଆମେ ବନେଇବା ଲଚ୍ଛାଦାର ପୋଟଳର ଗୋଟେ ରେସିପି ବନେଇବା। ଦେଖନ୍ତୁ, ପୋଟଳକୁ ମୁଁ କେମିତି କାଟି ଦେଇଛି, କିନ୍ତୁ ଏ ପଛ ଆଡ଼ର ଏମିତି ଜଏଣ୍ଟ ଅଛି, ଗୋଟେ ଉପରୁ ଏମିତି ଲଚ୍ଛା ଭଳିଆ ଏଟାକୁ କାଟିଦେବେ, ଯେଉଁଟାକି ଆକୁ ଗୋଟେ ବଢ଼ିଆ ସେ ମସଲା ଦେଇକି ପୁରା କଷା କଷା ବନେଇବା। ଏଇ ଲଚ୍ଛାଦାର ପୋଟଳର ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ପିଆଜ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଛି। ଆଉ ଏଇଠି ମୁଁ ଗୋଟେ 10 ଖୋଲା ରସୁଣ, ହାଫ୍ ଇଞ୍ଚ ଅଦା ନେଇଛି। ଆଉ ଏଇ ଟମାଟୋ ପେଷ୍ଟର ରେସିପି ଅଲରେଡ଼ି ହାଣ୍ଡିଶାଳରେ ଅପଲୋଡ଼ ଅଛି, ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଚେକ୍ କରିନିଅନ୍ତୁ। ତ ଏଇ ଅଦା, ରସୁଣ, ଅଳ୍ପ ଟିକେ ପିଆଜ ପକେଇକି ଏଟାକୁ ଆମେ ବାଟିଦେବା। ତ ବର୍ତ୍ତମାନ ଏ ମସଲାକୁ ଆପଣ ଚିକଣ କରିକି ବାଟି ଦିଅନ୍ତୁ। ତ ଇଏ ଆମର ଦେଖନ୍ତୁ, ମସଲା ପେଷ୍ଟ ଆମର ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଗୁଣ୍ଡ ମସଲାର ପେଷ୍ଟ ବନେଇଦେବା। ତ ଗୁଣ୍ଡ ମସଲାର ପେଷ୍ଟ ବନେଇବା ପାଇଁ ମୁଁ ଏଇଠି ଆମର ଗୋଟେ ସ୍ପୁନ୍ ନେଇଗଲି ଗରମ ମସଲା ଗୁଣ୍ଡ। ଆଉ ଏଇଠି ମୁଁ ନେଇଯାଉଛି ଆମର ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ, ଗୋଟେ ସ୍ପୁନ୍ ଆମର ଚିକେନ୍ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଆମର ଲଙ୍କା ଗୁଣ୍ଡ। ତ ବର୍ତ୍ତମାନ ଏଥିରେ ଆମେ ପାଣି ଦେଇଦେବା। ତ ଏଇ ପେଷ୍ଟ, ଏଇ ମସଲା ଗୁଣ୍ଡକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ଏଇ ମସଲା ଗୁଣ୍ଡର ପେଷ୍ଟକୁ ଆପଣ ଗୋଟେ ସାଇଡ଼ରେ ରଖିଦିଅନ୍ତୁ। ଦେଖିବେ 10-15 ମିନିଟ୍ରେ ଏଇ ମସଲାର ପେଷ୍ଟ ବଢ଼ିଆ ସେ ଥିକ୍ ହେଇଯିବ, ବଢ଼ିଆ ସେ ଏଇଟା ଆପଣଙ୍କର ଫୁଲିଯିବ। ତ ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ପୋଟଳକୁ ତ ଆମେ ବହୁତ ସୁନ୍ଦର ସେ ଲଚ୍ଛାଦାର ଭଳିଆ ପୁରା ସ୍ଲାଇସ୍ ସ୍ଲାଇସ୍ କରିକି କାଟି ଦେଇଛେ। ବର୍ତ୍ତମାନ ତାକୁ ଛାଣି ଦିଅନ୍ତୁ। ପୋଟଳକୁ ଛାଣିକି କଲେ ହିଁ ଏ ଟେଷ୍ଟଟା ବହୁତ ଭଲ ଆସିବ, ନହେଲେ ଟିକେ ପୋଟଳିଆ କଞ୍ଚାଳିଆ ରହିବ। ଆପଣମାନେ ଜାଣିଥିବେ, ଆମର ପୋଟଳ ରସା ହଉ, ଯେଉଁଟା ବି ହଉ, ଟିକେ ଛାଣିକି କଲେ ହିଁ ଆମର ତରକାରୀଟା ବହୁତ ଭଲ ଲାଗେ। ତ ମୁଁ ଏଇଠି ପୋଟଳ ଛାଣିଲା ବେଳକୁ ଟିକେ ଲୁଣ ପକାଇ ଦେଉଛି, ଯାହାଫଳରେ ପୋଟଳ ଆପଣଙ୍କୁ ଅଲଣା ଲାଗିବନି। ଆଉ ନା ପୋଟଳକୁ ନା ଆପଣ ଓଲଟଉଥିଲା ବେଳକୁ କେୟାରଫୁଲ୍ ଓଲଟେଇବେ, କାହିଁକି ଯେ ଆମେ ଯେଉଁ ପୁରା ସ୍ଲାଇସ୍ କରିକି କାଟିଛେ, ନହେଲେ ଭାଙ୍ଗିଯିବ। ତ କେୟାରଫୁଲ୍ ଏଟାକୁ ଓଲଟେଇବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଟାକୁ ଛାଣିବେ। ଆଉ ଯେମିତିକି ଟିକେ ବ୍ରାଉନ୍ କଲର୍ ଦେଖାଯିବ ସେମିତି ଛାଣିବେ। ତା ବୋଲି ନୁହଁ କି ପୁରା ଡାର୍କ ବ୍ରାଉନ୍ ହେଇଯିବ, ତା ବୋଲି ନୁହଁ କି ତା ପୁରା ହାଲକା ବ୍ରାଉନ୍ ହେବ। ଟିକେ କ୍ରିସ୍ପି, ଟିକେ ଛଣା ଭଳିଆ ଦେଖାଯାଉଥିବ, ସେମିତି ଆପଣ ଏଇଟାକୁ ଭଲ ଭାବରେ ଛାଣି ଦିଅନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ, ପୋଟଳ ଆମର ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଗଲାଣି, ବଢ଼ିଆ ସେ ଛାଣି ହେଇଗଲାଣି ଆଉ କ୍ରିସ୍ପି ବି ହେଇଗଲାଣି। ଏବେ ଏଇଟାକୁ ଆପଣ ଛାଣିକି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦିଅନ୍ତୁ। ଛାଣି ସାରିଲା ପରେ ଯେଉଁ ଏକ୍ସଟ୍ରା ତେଲ ରହିଲା ତାକୁ ମୁଁ ବାହାର କରିଦେଲି ଆଉ ଅଳ୍ପ ଟିକେ ତେଲ ରଖିଛି ତରକାରୀ ବନେଇବା ପାଇଁ। ଆଉ ଏଇଠି ମୁଁ ଆମର ଯେଉଁ କଟା ପିଆଜ ପକାଇଦେଲି। ଆଉ ଏଇ କଟା ପିଆଜକୁ ଆମେ ଭାଜିବା, ଯେମିତିକି ପିଆଜଟା ଆପଣଙ୍କର ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଆଉ ହାଇ ଫ୍ଲେମ୍ରେ ଭାଜିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଯାହାଫଳରେ ପିଆଜଟା ଭଲସେ ନରମ ହେଇକି ବ୍ରାଉନ୍ କଲର୍ ହେବ। ଆଉ ଏଇଠି ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି, ପିଆଜ ଆମର ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ଆଉ ଅଧିକା ବ୍ରାଉନ୍ କଲର୍ କରିବେନି। ତ ଏବେ ଆମେ କ'ଣ କରିବା, ଏଇଥିରେ ଯେଉଁ ଆମେ ବାଟିକି ରଖିଥିଲେ ମସଲା, ତାକୁ ଏବେ ଏଥିରେ ଆଡ଼୍ କରିଦିଅନ୍ତୁ। ଆଉ ମସଲା ଆମର ଯେହେତୁ ଆମେ ଭାଜିବା, ସେଥିପାଇଁ ଟିକେ ଲୁଣ ଏଥିରେ ମୁଁ ଆଡ଼୍ କରିଦେଉଛି। ଆଉ ଏହାକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଆଉ 2-3 ମିନିଟ୍ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତିକି ଆପଣଙ୍କର ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ। ତ ଏଇଠି ଆମର ମସଲା ବଢ଼ିଆ ସେ କଷି ହେଇଗଲାଣି। ସେ ଯେଉଁ ମଏଶ୍ଚର ଥିଲା, ସେ ମସଲାର ପାଣି ଅଂଶ ଥିଲା, ସିଏ ବି ବଢ଼ିଆ ସେ ଡ୍ରାଏ ହେଇଯାଇଛି। ତ ଏବେ ଆମେ କ'ଣ କରିବା, ଏଇଥିରେ ପକାଇଦେବା ଆମର କ'ଣ କହିଲେ, ଏଇ ଯେଉଁ ଟମାଟୋ ପେଷ୍ଟ ମୁଁ ପକାଇ ଦେଉଛି। ଆଉ ଟମାଟୋ ପେଷ୍ଟ ପକାଇବା ସହିତ ମୁଁ ଏଥିରେ ଆମର ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲି, ଯେଉଁ ଗୁଣ୍ଡ ମସଲାର ପେଷ୍ଟ, ତାକୁ ବି ଆଡ଼୍ କରିଦେଉଛି। ଯଦି ଆପଣଙ୍କର ଟମାଟର କଞ୍ଚା ଅଛି, ଦେନ୍ ଆପଣ ଟମାଟୋଟା ଟିକେ କଷି ସାରିଲା ପରେ ଆପଣଙ୍କର ସେ ଯେଉଁ ଗୁଣ୍ଡ ମସଲାର ପେଷ୍ଟ ପକାଇବେ। ଯେହେତୁ ମୋର ଅଲରେଡ଼ି ଟମାଟର ମସଲା ପୁରା ବଢ଼ିଆ ସେ କଷା ହେଇଛି ଟମାଟୋଟା, ସେଥିପାଇଁ ମୁଁ ଟମାଟର ସହିତ ମସଲା ଗୁଣ୍ଡ ବି ଆଡ଼୍ କରିଦେଲି। ତ ଏବେ ଆମେ ଏହାକୁ ଭଲ ଭାବରେ କଷିଦେବା, ଯେମିତିକି ଆମର ମସଲା ବଢ଼ିଆ ସେ ଭାଜି ହେଇଯିବ, ମସଲାର ମାନେ ଯେଉଁ ତେଲ ଅଂଶଟା ଛାଡ଼ିବା ଷ୍ଟାର୍ଟ ହେବ, ସେ ପର୍ଯ୍ୟନ୍ତ ଆପଣ ଏ ମସଲାକୁ ଭଲ ଭାବରେ କଷି ଦିଅନ୍ତୁ। ତ ଯେତେବେଳେ ଦେଖିବେ ଆପଣଙ୍କର ମସଲା ଭଲ ଭାବରେ କଷି ହେଇଗଲାଣି, ସେତେବେଳକୁ ମୁଁ ଯେଉଁ ଛଣା ପୋଟଳ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିଦେଉଛି। ମୁଁ ମସଲାରେ ବେଶୀ ପାଣି ଦେଇନି, ମସଲା ଆମର ଟିକେ ଟିକେ ଶୁଖିଲା ହେଇକି ଅଛି, କାରଣ ଆମେ ଟିକେ ମସଲା ଦେଇକି ଭାଜିବା। ବେଶୀ ଏଟାକୁ ପାଣି ପାଣି ଝୋଳ ଝୋଳ ଆପଣ କରିବେନି। ଆପଣ ଚାହିଁଲେ କରିପାରିବେ, ବଟ୍ ମୋର ପର୍ପୋଜ୍ ହେଉଛି ମୁଁ ଏଇ ଯେଉଁ ଲଚ୍ଛାଦାର ପୋଟଳର ମସଲା ଭଜା ମୁଁ ପ୍ରିପେୟାର କରୁଛି। ପୋଟଳକୁ ବଢ଼ିଆ ସେ ସଜେଇକି ତ ମୁଁ ରଖିଥିଲି। ତ ଏହାକୁ ବର୍ତ୍ତମାନ ମୁଁ କ'ଣ କରୁଛି, ଏଟାକୁ ଟିକେ ହାଲକାରେ ଗୋଳେଇ ଦେବି।
ଅଳ୍ପ ଟିକେ ମୁଁ ଏଥିରେ ପାଣି ଦେଇଦେଉଛି, ଯାହାଫଳରେ ନହେଲେ ମସଲା ଯଦି ତଳୁ ଲାଗିଯିବ, ଦେନ୍ ପୋଡ଼ିଲା ପୋଡ଼ିଲା ଭଳିଆ ହେଇଯିବ। କାରଣ ଆମର ଏଇ ପୋଟଳ ବି ମସଲା ସହିତ ଟିକେ ଭଲସେ ମାନେ କଷି ହେବା ଦରକାର। ତ ସେଥିପାଇଁ ମୁଁ ଟିକେ ଏଥିରେ ହାଲକା ପାଣି ଦେଇଛି। ଆଉ ଏହାକୁ ଏବେ ଆମେ କ'ଣ କରିବା, କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ କରିକି ଏଟାକୁ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ 10 ମିନିଟ୍ ପରେ ମୁଁ ଏଇଠି ଲିଡ଼୍ ଓପେନ୍ କଲାବେଳକୁ ଏଇଠି ଆମର ପୋଟଳ ମସଲା ସହିତ ଭଲ ଭାବରେ କଷି ହେଇଯାଇଛି ଆଉ ମସଲା ବି ବଢ଼ିଆ ସେ ରେଡ଼ି ହେଇଯାଇଛି, ପୋଟଳ ବି ଭଲ ଭାବରେ ସିଝି ଯାଇଛି। ତ ଏହାକୁ ମୁଁ ଟିକେ ହାଲକାରେ ଗୋଳେଇ ଦେଉଛି। ଏବେ ଆମେ କ'ଣ କରିବା, ଏହାକୁ ଆଉ କଭର୍ ନ କରିକି ଜଷ୍ଟ ଏମିତି ହିଁ ଲିଡ଼୍ଟାକୁ ଓପେନ୍ କରିକି ଆକୁ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି, ଯାହାଫଳରେ ମସଲାଟା ନା ବଢ଼ିଆ ସେ ଟିକେ ଆପଣଙ୍କର ପୋଟଳ ସହିତ ଲାଗିଯିବ ଆଉ ବିଲକୁଲ ଏଥିରେ ମଏଶ୍ଚର ରହିବନି। ସେମିତି ଆପଣ ମସଲା ଭଜା ଆପଣ ବନାନ୍ତୁ। ଗୋଟେ 5-10 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଆମର ପୋଟଳ ସହିତ ମସଲା ବଢ଼ିଆ ସେ କୋଟ୍ ହେଇଯାଇଛି ଆଉ ଏଇ ଯେଉଁ ମସଲା ଭଜାଟା ବି ବଢ଼ିଆ ସେ କଲର୍ ବି ଚେଞ୍ଜ ହେଇଯାଇଛି। ଟିକେ ଓଲଟେଇ ପଲଟେଇକି ଟିକେ ଆମର ପୋଡ଼ ପୋଡ଼ ଭାଜିଲା ଭଳିଆ ଯେମିତି ଭାଜନ୍ତି ନା, ସେମିତି ମୁଁ ଟିକେ ଏଇଟାକୁ ଭାଜି ଦେଉଛି। ତ ଫାଇନାଲି ଗୋଟେ 10-15 ମିନିଟ୍ ଏଇଟାକୁ ଭାଜି ସାରିଲା ପରେ ଆମର ଏଇଠି ମସଲା ଦିଆ ଲଚ୍ଛାଦାର ପୋଟଳ ଭଜା ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ଏହି ପୋଟଳ ଭଜାକୁ ଆପଣ ଭାତ ଡାଲି ସହିତ ସିମ୍ପଲ୍ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ନହେଲେ ପଖାଳ ଭାତ ସହିତ ଖାଇଲେ ବି ବହୁତ ଭଲ ଲାଗିବ, ରୁଟି ପରଟା ସହିତ ଖାଇଲେ ବି ବହୁତ ଭଲ ଲାଗିବ, ଆପଣଙ୍କର ଚଏସ୍। ଏବେ ଆମର ଲଚ୍ଛାଦାର ପୋଟଳ ମସଲା ଭଜା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.